ବାରମ୍ବାର ବିଜୁଳି କାଟ ଯୋଗୁଁ କୃଷି ବିଭାଗ ଅଫିସ ଘେରିଲେ ଚାଷୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବୀରମାଲ ଗାଁରେ ଚାଷୀମାନେ ରବି ଧାନ ଚାଷ କରିଥିବା ବେଳେ ବାରମ୍ବାର ବିଜୁଳି କାଟ ଯୋଗୁଁ ଚାଷ ସବୁ ଉଜୁଡ଼ି ଯାଇଛି। ଚାଷୀମାନେ ଖରିଆ ରୋଡ ବିଜୁଳି ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ସ୍ଥାନୀୟ ଜିଲ୍ଲା ମୁଖ୍ୟ କୃଷି ବିଭାଗ ଅଫିସକୁ ଘେରାଉ କରିଥିଲେ। କ୍ଷୟକ୍ଷତିର ସର୍ଭେ କରି ରିପୋର୍ଟ ପ୍ରଦାନ କରିବାକୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ଜିଲ୍ଲା କୃଷି ବିଭାଗ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳ ଅଫିସ ଘେରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୃଷି ବିଭାଗ ପକ୍ଷରୁ ବ୍ଲକ କୃଷି ଅଧିକାରୀ ସତ୍ୟଭୂଷଣ ନାଗ ଦାବିପତ୍ର ଗ୍ରହଣ କରିଥିଲେ। ଏକ ଟିମ୍ ଗାଁକୁ ଗସ୍ତ କରି ସର୍ଭେ କରି ରିପୋର୍ଟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅତିରିକ୍ତ କୃଷି ଅଧିକାରୀ ଆଶିଷ ମେହେର, କ୍ଷେତ୍ର ପରିଦର୍ଶକ ଅଞ୍ଜନା ରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ମନୁଲାଲ ଚନ୍ଦ୍ରକାର, ଅମର ଚନ୍ଦ ଚନ୍ଦ୍ରକାର, ଡିଗେଶ୍ୱର ସତନାମୀ, ପଦ୍ମନ ମାଝୀ, ସୁବଚନ୍ଦ୍ର ମାଝୀ, ରାଇସିଂ ମାଝୀ ପ୍ରମୁଖ ସାମିଲ ଥିଲେ।
ମୋ ନାଁ ଉତ୍ତମ ଚନ୍ଦ୍ରକାର, ବୀରମାଳ। ଆଜି ବୀରମାଳର ଶହ ଶହ ଚାଷୀ, ଯେନ୍ ବୋରୱେଲ୍ ଚାଷୀ, ଯାହାର ଆମର ନୁକସାନ ହେଇଛି, ଫସଲ ମାନେ ନଷ୍ଟ ହେଇଛି, ତା ବାବଦରେ କମ୍ପନସେସନ୍ ବାବଦରେ ଆମେ ଆଜି ଏ ଆମର ଜିଲ୍ଲା ଅଧିକାରୀ, କୃଷି ବିଭାଗର ଅଧିକାରୀ ପାଖେ ଆମର କିଛି ରିକଭରି ହଉ ବୋଲି ଆମେ ଆଜି ଶହ ଶହ ଚାଷୀ ଏଠିକି ଆସିଛୁ। ଆଉ ଯଦି ଆଜି ଆମେ ମେମୋରାଣ୍ଡମ୍ ଦେଲୁ ଆମର ଅଧିକାରୀ ସାର୍କୁ, ଆଉ ଯଦି ଏମାନେ ଆକ୍ସନ୍ ନ ନେଲେ ଆର ଦିନ ଆମେ କଲେକ୍ଟର ଅଫିସ୍ ଯିମୁ କି ରାଜରାସ୍ତା ଅବରୋଧ ବି କରମୁ।
ବୀରମାଲର ଚାଷୀ ଆମେ 17 ତାରିଖ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଥିଲୁ। ଆମର ଧାନ ଚାଷଟା ପୁରା ମରିଯାଇଥିଲେ। ଲାଇଟ୍ ପାୱାର କଟ୍ 10 ଦିନ ହେଲା ପାୱାର କଟ୍ କରୁଥିଲେ। ତ ଆମେ 17 ତାରିଖ ଖରିଆ ରୋଡ଼ ଇଲେକ୍ଟ୍ରିକ୍ ଅଫିସକେ ଘେରାଉ କରିଥିଲୁ। ତାପରେ ଆଜି ଆମେ ଚାଷୀ ସବୁ ଆସିଛୁ ଆମର ଏଗ୍ରିକଲଚର ଅଫିସକେ ନୂଆପଡ଼ାକେ, ଯେ ଆମର କ୍ଷତିପୂରଣ, ଆମର ସେ ଚାଷକେ ଇନକ୍ୱାରି କରବେ, ଧାନ ଚାଷ କରିଛୁ ଏଟା ଇନକ୍ୱାରି କରବେ ଆଉ ତାର ରିପୋର୍ଟ ଦେବେ ଆମର ଟାଟା ପାୱାର ବାଲାକେ, ଆଉ ତାର ରିକଭରି ଲାଗି ଆମେ ଆସିଛୁ ଆମର ଏଗ୍ରିକଲଚର ଅଫିସକେ। ଆଜ୍ଞା, ନାଇଁ ଶୁଣିଲେ ଆଗେ ଆମେ ଆଉ ପଦକ୍ଷେପ ନେମୁ, ରୋଡ଼ ରାସ୍ତାରେ ଓହ୍ଲାମୁ, କଲେକ୍ଟର ପାଖେ ଯିମୁ।
ନାଁ ହେଉଛି ଅମରଚନ୍ଦ ଚନ୍ଦ୍ରକାର। ମୁଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍, ମ୍ୟାଡ଼ାମ୍ ଅଛି ସରପଞ୍ଚ। ଆମେ ବୀରମାର ଚାଷୀ। ଆମର ବୀରମାରରେ ପାଖାପାଖି 500 ବୋରୱେଲ୍ ଅଛେ ସବୁ। ଇ 10 ଦିନ ଭିତରେ ଲାଇଟ୍ ଯେତିକି କାଟୁଛନ୍, ଦିନକେ 200 ଥର ବି କାଟି ଦେଉଛନ୍। ହେଥିଲାଗି ଆମର ଫସଲ ନଷ୍ଟ ହେଇଗଲା। ତ ଆମେ କୃଷି ଅଧିକାରୀ ପାଖେ ନୂଆପଡ଼ା ଆସିକରି ଆମେ ଆମର ଫସଲ ନଷ୍ଟର ଯାହା ଏ ନଷ୍ଟ ହେଇଛି ତାହାର ଏ ଦେବେ ବୋଲିକରି, ମୁଆବଜା ଦେବେ ବୋଲିକରି ଆମେ ଆଇଛୁ। ଯଦି ତାର ସମସ୍ୟାର ସମାଧାନ ନାଇଁ ହେଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସକେ ଘେରାଉ କରମୁ ଆଉ ସବୁ ଚାଷୀ ରୋଡ଼ ରାସ୍ତାରେ ଆନ୍ଦୋଳନ କରମୁ। ଏଇଟା ହେଉଛି ଫାଷ୍ଟ ନାଇଁ ହେଉଥିଲା, ଏବେ ସରକାର ଚେଞ୍ଜ ହେଇଗଲା ବୋଲିକରି ହେଉଛି, କାଁ ହେଉଛି ଆମେ ଜାଣି ନାଇଁ ପାରୁଛୁଁ କି ଏତ୍କି କେବେ ବି ଆମେ ନାଇଁ ଦେଖିଥିଲୁ। ଆମେ ଯେତ୍କି ଦିନୁ ଛୋଟନୁ ବଡ଼ ହେଇଗଲୁ, ଏ 10 ଦିନ ଭିତରେ ଯାହା ଲାଇଟ୍ କଟା ହେଇଛି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।